ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏଇପରି ସେମାନେ ଯେଉଁ ସ୍ମୋକ୍ର ଯେଉଁ ସେମାନେ ଇଫେକ୍ଟ ଅଛି, ତ ଆପଣ ସେମାନେ କେମିତି ବନେଇ ପାରିବେ, ଟେକ୍ସଟ ଆନିମେସନ୍ ସେମାନେ ଯେଉଁ କେମିତି ବନେଇ ପାରିବେ, ସେମାନେ ଏଇ ଭିଡ଼ିଓରେ ଆପଣଙ୍କୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଭିଡ଼ିଓ ବନାଇବା ପାଇଁ ଆପଣମାନେ କିଛି ବି ଅସୁବିଧା ହେଉଛି, ଆପଣ ସେମାନେ କମେଣ୍ଟ ବି କରିପାରିବେ। କମେଣ୍ଟ କଲେ ଆପଣମାନଙ୍କୁ ସେମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଯଦି କମେଣ୍ଟରେ ଆପଣମାନଙ୍କୁ କିଛି ରିପ୍ଲାଏ ମିଳୁନାହିଁ, ତ ଆପଣ ଡାଇରେକ୍ଟ ମୋ ନମ୍ବର ସେମାନେ ଏବାଉଟ୍କୁ, ୟୁଟ୍ୟୁବ୍ର ଯେଉଁ ସେମାନେ ଏବାଉଟ୍ ଅଛି, ମୋର ଏବାଉଟ୍କୁ ସେମାନେ ଚ୍ୟାନେଲ୍ ଓପନ୍ କରି ଏବାଉଟ୍କୁ ଯାଇ ମୋ ତଳେ ଦେଖାଯାଉଥିବ, ଟିକେ ସ୍ୱାଇପ୍ କରି ଦେଖିବେ, ମୋ ତଳେ ଥିବ ମୋ ନମ୍ବର ଥିବ। ଆପଣ ମୋତେ ହ୍ୱାଟ୍ସଆପ୍ ବି କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ ମୋତେ କଲ୍ କଲେ ବି ଆପଣଙ୍କୁ ମୁଁ କହିଦେବି। ଯଦି କଲ୍ ବି ରିସିଭ୍ ନ କରିଥିବେ, ଆପଣ ହ୍ୱାଟ୍ସଆପ୍ କରିଦେଲେ ମୁଁ ନିଶ୍ଚୟ ରିପ୍ଲାଏ ଆପଣମାନଙ୍କୁ କରିବି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତ ଆପଣ ସେମାନେ ନୋଟିଫିକେସନ୍ ମିଳିଯିବ। ତ ଲାଇକ୍ କରିନାହାନ୍ତି ଯଦି ଭିଡ଼ିଓକୁ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରିବା।
Discontent, I'm finally facing it all. Fearless.
Finally ମୁଁ ସାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଯାଉଥିବା ଯେଉଁ ସାନେ ଅଛି ଆପଣଙ୍କର ସାନେ ଏଠି 9x16 ଯେଉଁ ସାନେ ରେସିପି ଅଛି, ଦେଖାଯାଉଥିବା ଏଇ ଯେଉଁ ସାନେ 9x16 recipe, ସେକେଣ୍ଡର ରେସିପି ଯେଉଁ, ତାକୁ କ୍ଲିକ୍ କରି ଆଉ ବ୍ଲାକ୍ କଲର୍ ଯେଉଁ ସ୍କ୍ରିନ୍ ଅଛି ଆପଣ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସାନେ ଡେସ୍କ୍ରିପସନ୍ ବକ୍ସରେ ଦେଖିବା ତ ଟିକେ ତଳକୁ ସ୍ୱାଇପ୍ କରି ଦେଖିବେ, ସାନେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ତଳେ ଆଉ ଗୋଟେ ଲିଙ୍କ୍ ଥିବ ଆପଣଙ୍କର। ସେ ସେମାନେ ନ୍ୟୁ ଭର୍ସନ୍ ହେଲା 4.0.4 ଯେଉଁ ନ୍ୟୁ ଭର୍ସନ୍ ଆପଣ ସେଟା ଦେଇଦେଇଛି, ଆପଣ ଡାଉନଲୋଡ଼ କରିନେବେ। ଠିକ୍ ଅଛି। ତାପରେ କ'ଣ କରିବେ ସେମାନେ ଏଠି ଆପଣଙ୍କର ଯେଉଁ ପ୍ରଥମ କାମ ହେଲା, ସେମାନେ ଆପଣଙ୍କର ଏଠି ସେମାନେ ପ୍ରଥମେ ଅଡ଼ିଓଟିକୁ ଆଡ଼୍ କରିବେ। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ଅଡ଼ିଓ କ୍ଲିକ୍ କରିବେ, ଭିଅଲ୍କୁ କ୍ଲିକ୍ କରି ସେମାନେ ଏଠି ମୁଁ ସେମାନେ ନେଇଯାଉଛି ଅଡ଼ିଓଟି। ତ ମୋର ସାର୍ ମୁଁ ଓଡ଼ିଆ ଗୀତ ନେଇଥିଲି ସାର୍, ମୋର ଗୋଟିଏ ବୋଲି ମନ, ମୁଁ ସେଟା ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ତାପରେ କ'ଣ କରିବେ ନା ରେଡ଼୍ ମାର୍କ କରିନେବେ ଆପଣମାନେ। ଠିକ୍ ଅଛି। ତ ରେଡ଼୍ ମାର୍କ କରିବା ପାଇଁ କେମିତି କ'ଣ କରିବେ ଆପଣ ସେମାନେ କହିଦେଉଛି। ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ ସରିଯାଉଛି, ଠିକ୍ ଅଛି। ତ ମନେକର ସାର୍ ମୋର 1.19 ସରିଯାଉଛି, ତ ଆପଣ ଯଦି ରେଡ଼୍ ମାର୍କ ଯଦି 1.19 ସରିଯାଉଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ଯଦି ଆପଣ ଜାଣିପାରୁନାହାନ୍ତି, ତ ଆପଣ ଏଇଠି ଯେଉଁ ସାର୍ ଅଛି ସାର୍ ଦେଖାତେ ପ୍ଲେ ବଟନ୍ ଅଛି, ତାକୁ ଏରକମ ପ୍ଲେ କରି ଆପଣମାନେ ଜାଣିପାରିବେ। ତ ପ୍ଲେ କରିଦେଇ ଯେଉଁଠି ଆପଣ ପ୍ରଥମ ଲିରିକ୍ସ ଯେଉଁଠି ସରିଯାଉଛି, ସେଇଠି ଆପଣ ଲିରିକ୍ସକୁ ମାର୍କ କରିନେବେ। ତ ସାର୍ ସବୁଗୁଡ଼ିକ ଆପଣ ସାର୍ ଦେଖନ୍ତୁ, ପ୍ରଥମ ଯେଉଁ ସାର୍ ଏଠି ରେଡ଼୍ ମାର୍କ ସାର୍ କରିଦେଇଥିଲେ, ଆପଣ ସେକେଣ୍ଡ ଗୁଡ଼ିକ ଆପଣ ସବୁଗୁଡ଼ିକ ଶୁଣି ନେଇ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ଠିକ୍ ଅଛି ସାଙ୍ଗମାନେ। ତ ସାର୍ ମୁଁ ଏଠି ସାର୍ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଯଦି ସାର୍ ରେଡ଼୍ ମାର୍କ ଆପଣ କରିବା ଯଦି କିଛି ବି ଅସୁବିଧା ହେଉଛି, ଆପଣ ସାର୍ ଯେଉଁ ସାର୍ ଡେସ୍କ୍ରିପସନ୍ ବକ୍ସରେ ଆପଣ ସାର୍ ବିଟ୍ ମାର୍କର ଗୋଟେ ସାର୍ ଲେଖିଥିବି, ଆଉ ତା ତଳେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଆପଣ ଅଟୋମେଟିକ୍ ଏଲାଇଟ୍ ମୋସନ୍ର ପଳେଇ ଆସିବ ଲାଇନ୍କି। ତ ଏଲାଇଟ୍ ମୋସନ୍ ଆପଣ ଏଇ ରେସିପି ଅନୁସାରେ ଆପଣଙ୍କର ପଳେଇ ଆସିବ। ତ ସିମ୍ପଲ୍ ତାକୁ ଆପଣ ଫଟୋ ଆଡ଼୍ କଲେ ବି ଚଳିବ। ତାପରେ କ'ଣ କରିବେ ନା ସାର୍, ଆପଣ କିଛି ସାର୍ ଏଠି ଗୋଟେ PNGଟା ଆଡ଼୍ କରିଥିଲି, ତ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଆଉ ମିଡ଼ିଆକୁ ଯିବେ। ସାର୍ ମୁଁ ଏଠି PNG ଗୋଟେ ଆଡ଼୍ କରିନେଉଛି। ସାଙ୍ଗମାନେ, ଆପଣ ଯେଉଁ ଆଉ ଗୋଟେ କଥା ସାର୍, ଯେଉଁ ବ୍ଲାକ୍ କଲର୍ PNG ନେଲେ ଆପଣଙ୍କୁ ଯେଉଁ ଯଦି ମନେକର ମୁଁ ସାର୍ ଏଠି ବ୍ଲାକ୍ କଲର୍ଟି PNG ନେଇଥିଲି ବୋଲି ସେନେ ସ୍ମୋକ୍ ଇଫେକ୍ଟ ଦେଖାଯାଉଥିଲା। ତ ସାର୍ ମନେକର ସାର୍ ମୁଁ ଏଇ PNGଟି ନେଇ ସାର୍ ଏଇଠି ବ୍ଲାକ୍ କଲର୍ ତ ଦେଖାଯିବ ନାହିଁ, ତ ଆପଣ କେମିତି କ'ଣ କରିବେ ଆପଣ ସାର୍ ସବୁଗୁଡ଼ିକ କହିଦେଉଛି। ଠିକ୍ ଅଛି। ଉପରେ ଦେଖାଯାଉ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ସିମିଲାର ଏଟାକୁ ଟିକେ ଆଉ ଟିକେ ଜୁମ୍ କରିନେବେ। ମୁଁ ସେନେ ଜୁମ୍ କରିନେଉଛି, ଆଉ ଟିକେ ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇ ଟିକେ ଆପଣ ଜୁମ୍ କରିନେବେ। ଆଉ ଜୁମ୍ କରିସାରିଲା ପରେ ଟିକେ ତଳକୁ ଆପଣ ନେଇ ଆସିବେ। ଠିକ୍ ଅଛି। ତଳକୁ ନେଇ ସାରିଲା ପରେ ଯେଉଁ ସାନେ ଫଟୋଟି ଅଛି, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆପଣ ନେଇଯିବେ। ନେଇସାରିଲା ପରେ ସେଟିଂ ଦେଖିପାରୁଥିବେ ସାନେ ଏଠି ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଟା ଆପଣଙ୍କର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ଠିକ୍ ଅଛି। ତାପରେ କ'ଣ କରିବେ ନା ଫଟୋଟି ଉପରେ ସାନେ ଆପଣ ଯେଉଁ ସାନେ ଫଟୋଟିର ଦେଖାଯାଉଥିବ ଉପରେ ଯେଉଁ ହ୍ୱାଇଟ୍ ଅଛି, ତ ହ୍ୱାଇଟ୍ର ସାନେ ଯେଉଁ ସ୍ମୋକ୍ ଇଫେକ୍ଟଟି ଆପଣଙ୍କର ଆଡ଼୍ ହେବ ନାହିଁ। ତ ଆପଣ କ'ଣ କଲେ ଆଡ଼୍ ହେବ, ତ ଆପଣ ସାନେ ଏଇଟା କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସାନେ ଦେଖିପାରୁଥିବେ ଯେଉଁ ବକ୍ସ ଅଛି, ଦେଖିପାରୁଥିବେ ଏଇ ଯେଉଁ ବକ୍ସ ଅଛି, ତାକୁ ସେ ଯେଉଁ ସେପ୍ର ବକ୍ସ ଅଛି, ତ ଆପଣ ସେପ୍ଟି ନେଇଯିବେ। ଠିକ୍ ଅଛି। ନେଇସାରିଲା ପରେ ଟିକେ ଆପଣ ମୁଭ୍ ଏଣ୍ଟ୍ରାନ୍ସକୁ ଯାଇ 3 ନମ୍ବର ଅପସନ୍ ଯାଇ ଆପଣ ଏଠି ଜୁମ୍ କରିନେବେ। ଟିକେ ଜୁମ୍ କରିସାରିଲା ପରେ ସେଇ ସେପ୍ର ଅପସନ୍କୁ କ୍ଲିକ୍ କରିବେ। ସାନେ ଯେଉଁ ଦେଖିପାରୁଥିବେ ଯେଉଁ ଡୁଆଲ୍ କଲର୍ ଅଛି, ତାକୁ କ୍ଲିକ୍ କରିବେ। ଠିକ୍ ଅଛି। ଡୁଆଲ୍ କଲର୍ କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସାନେ ଉପରେ ଦେଖିପାରୁଥିବେ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ସାନେ ବଢ଼ିବା ପାଇଁ ଅଛି ଅପସନ୍ଟି, ତାକୁ ଏମିତି ମିଡ଼ିଲ୍ ଲଗାଇଦେବେ। ଏଟାକୁ ଉଠେଇ ଦେଇ ଏମିତି ତଳକୁ ଲଗାଇଦେବେ। ଠିକ୍ ଅଛି। ତାପରେ ଦେଖାଯାଉ ସାନେ ବ୍ଲାକ୍ କଲର୍ ଯେଉଁ ଅଛି, ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ଏଇ ଯେଉଁ ସାନେ ଅପସନ୍ ଅଛି ଦେଖିପାରୁଥିବେ, ଏଇ ଯେଉଁ ସାନେ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଟ୍ରାନ୍ସଲେଟ୍କୁ ତା ମାନେ ଜିରୋ କରିନେବେ। ଜିରୋ କରି ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି, ଓକେ। ତ ରାଇଟ୍ ସାଇଡ଼୍ ଦେଖ, ଏପଟ ଦେଖାତେ ପୁରା କଟିଗଲା। ରାଇଟ୍ ସାଇଡ଼୍ ଦେଖ ଯେଉଁ ହ୍ୱାଇଟ୍ଟା ଅଛି, ହ୍ୱାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ।
ତ ଆପଣ ଦେଖିପାରୁଥିବେ, ସହଜ କାମ, ସେମାନେ ବୁଝିବା ପାଇଁ ଚେଷ୍ଟା କରିବେ ତ ଆପଣଙ୍କର ହେଇଯିବ। ତ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ବ୍ଲାକ୍ କଲର୍ ଚୁଜ୍ ହେଲା। ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ମୁଭ୍ ଆଣ୍ଡ 3 ନମ୍ବର ଅପସନ୍ କ୍ଲିକ୍ କରି ଦେଖିପାରୁଥିବେ, ଆକୁ ମାନେ ଜୁମ୍ କରିନେବେ। ଓକେ, ଜୁମ୍ କରିସାରିଲା ପରେ ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ ଗୋଟେ ରୋଟେସନ୍ ଅପସନ୍ ଅଛି, ଦେଖିପାରୁଥିବେ। ତାକୁ କ୍ଲିକ୍ କରି ଆପଣ ଏଠି ପୁରା ରୋଟେସନ୍ କରିଦେବେ 180। ଓକେ, 180 ପର୍ଯ୍ୟନ୍ତ ନେଇସାରିଲା ପରେ ସିମ୍ପଲି ଏଠି ଉପରେ ଏମିତି ଲଗେଇଦେବେ। ଠିକ୍ ଅଛି, ତ ବ୍ୟାକ୍ ହେଇଯିବ। ତାପରେ ବ୍ୟାକ୍ ଆସିଲା ସେମାନେ ଏମିତି କିଛି ସେମାନେ ସ୍ୱାଡ଼ ଟିକେ ଆଉ ଟିକେ ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ପୁରା ଜୁମ୍ କରିନେବେ। ଆଉ ଜୁମ୍ କରିସାରିଲା ପରେ ତାପରେ ଆପଣ ଟିକେ ତଳକୁ ଏମିତି ହାଲକେଇକି ନେଇ ଆସିବେ, ଯେମିତି ସେମାନେ ଅଳ୍ପ କିଛି ସାଡ଼ ଦେଖାହେବ। ତାପରେ ସେମାନେ ଆପଣ ଏଠି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସେଟାକୁ ଆପଣ ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଟେକ୍ସଟ ଆନିମେସନ୍ ଆପଣ ଲେଖିବେ। ଟେକ୍ସଟ ଆନିମେସନ୍ ଲେଖିବା ପାଇଁ ତଳେ ଦେଖା ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଟେକ୍ସଟ ଯିବେ, ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ସେମାନେ ମୁଁ ଲେଖିନେଉଛି ମୋର ଗୋଟିଏ ବୋଲି। ଆଉ ଗୋଟେ ସାନ ଧ୍ୟାନ ରଖିବା, ଆପଣ ଯେଉଁ ସାନ ଟେକ୍ସଟ ଲେଖୁଛନ୍ତି, ପ୍ରଥମ ଲେଟରଟି ଆପଣ କ୍ୟାପିଟାଲ ହିଁ ରଖିବେ। ଯେଉଁ ଆଉ ତାପରେ ଯେଉଁ ଅଛି ସେମାନଙ୍କର ଯେତିକି ମୁଁ ସାନ ମୁଁ କହୁଛି ଓଡ଼ିଆ ମାନଙ୍କର ଲେଖୁଛି ମୁଁ ଓଡ଼ିଆ, ତ ପ୍ରଥମଟାକୁ ଆପଣ ଓଡ଼ିଆ ଲେଖିବେ। ଯେଉଁ ପ୍ରଥମଟାକୁ ଓଟାକୁ ଯେଉଁ ଆପଣ କ୍ୟାପିଟାଲ ରଖିବେ, ତାପରେ ଯେଉଁ DIA ଯେଉଁ ସେଟା ଆପଣଙ୍କର ସେଟା ସ୍ମଲ୍ ଲେଖିଲେ ଚଳିବ। ଠିକ୍ ଅଛି, ତ ଉପରେ ଦେଖା ଯେଉଁ ଠିକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଓକେ, ତ ସେମାନେ ରୋବୋଟ କ୍ଲାଉଡ଼ ଯିବେ। ରୋବୋଟ କ୍ଲାଉଡ଼ ଯାଇସାରିଲା ପରେ ସେମାନେ ଏଇ ଯେଉଁ ସେମାନେ ହାର୍ଟର ସେମାନେ ଅଛି ଆପଣଙ୍କର ଫଣ୍ଟଟି, ଏଇଟାକୁ ଆମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଟା ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଇ ଫଣ୍ଟଟି ଆପଣ ଇମ୍ପୋର୍ଟ କରିନେବେ। ତ ଇମ୍ପୋର୍ଟ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଫଣ୍ଟ ଆପଣଙ୍କର ପଳେଇ ଆସିବ ସାମ୍ନାରେ। ଏଟା ଇମ୍ପୋର୍ଟ କରିସାରି ନେଇଯିବେ। ସେଟା ନେଇସାରିଲା ପରେ ଦେଖନ୍ତୁ ସେଟିଂ ଏଇ ଯେଉଁ ସେମାନେ ଅପସନ୍ ଅଛି, ତା ବାମ ପଟେ ଦେଖନ୍ତୁ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଇଟା ମିଡ଼ିଲିକି ପଳେଇ ଆସିବ ଫଣ୍ଟଟି। ଫଣ୍ଟଟି ଆସିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ତ ଦେଖିପାରୁଥିବେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଆସିଲା ପରେ ଯେଉଁ ସେମିତି ଦେଖିପାରୁଥିବେ swipe for to move layer ଅଛି, ତାକୁ ସିମ୍ପଲି ଏଠି ଉପରେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଏଠି ଯେଉଁ ଅଛି ସେମାନେ ଏ ଯେଉଁ ଜେଡ୍ ଅଛି, ଜେଡ୍ ଉପରେ କ୍ଲିକ୍ କରି ସିମ୍ପଲି ଏଠି ଜୁମ୍ କରିନେବେ। ତ ସରି ସେମାନେ ସେଟା ଜୁମ୍ କଲାବେଳକୁ କିଛି କାମ କରୁନାହିଁ। ତ 3 ନମ୍ବର ଅପସନ୍ ଦେଇ ଆପଣ ଜୁମ୍ କରିନେବେ। ଠିକ୍ ଅଛି, କରି ଆପଣ ଏଇଟା ଉପରେ ଲଗେଇଦେବେ ଏମିତି କିଛି, ତା ଯେଉଁ ମଥା ଅଛି ତା ମଥା ଉପରେ ଲଗେଇଦେବେ ଆରାମସେ। ଲଗେଇ ଦେଇ ସାରିଲା ପରେ ଟେକ୍ସଟ ଆନିମେସନ୍ କଟିଂ କରିନେବେ। ସେମାନେ ଆପଣଙ୍କର କଟିଂ କରିସାରିଲା ପରେ ଟେକ୍ସଟର ଯେଉଁ ସେମାନେ ଇଫେକ୍ଟ ଦେବେ। ତ ଇଫେକ୍ଟ ଦେବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ଯାଇସାରିଲା ପରେ ଆପଣ ସେମାନେ ଅଛି ମାଇଟି ମାସ୍କ କି ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ୱାଇପ୍ ଅଛି, ୱାଇପ୍ ଉପରେ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିବେ। ଓକେ, ତ ସାମାନ ଦେଖା ଷ୍ଟାର୍ଟିଂର ଯେଉଁ ଅଛି, ଷ୍ଟାର୍ଟ ଯେଉଁ ଅଛି, ତାକୁ ସେମିତି ଜିରୋ ଛାଡ଼ି ନେବେ। ଠିକ୍ ଅଛି, ତ ସେମାନେ ଏଣ୍ଡର ଯେଉଁ ଅଛି, ଏଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଗୋଟେ ଯେଉଁ ଟେକ୍ସଟ ଯେଉଁ ପ୍ରଥମେ ଏଠି ଗୋଟେ ପ୍ଲସ୍ ଦେବେ। ପ୍ରଥମ ଗୋଟେ ପ୍ଲସ୍ ଦେଲା ପରେ ମିଡ଼ିଲ୍ର ଯେଉଁ ସେଇ ମିଡ଼ିଲ୍ର ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଯେଉଁ ପ୍ରଥମେ ଯେଉଁ ପ୍ଲସ୍ ଦେଲେ, ସିମ୍ପଲି ଆପଣ ସେ ପ୍ରଥମ ପ୍ଲସ୍କୁ ଯିବା ପାଇଁ ଏଇ ଯେଉଁ ଅପସନ୍କୁ ୟୁଜ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଟା ପ୍ରଥମକୁ ଅଟୋମେଟିକ୍ ପଳେଇ ଆସିବ। ଆସିଲା ପରେ ସେମାନେ ଦେଖାଯାଏ ଯେଉଁ ସେମାନେ ପ୍ଲସ୍ 100.0% ଯେଉଁ ଅଛି, ତାକୁ ସିମ୍ପଲି ଆପଣ -70 ପର୍ଯ୍ୟନ୍ତ ନେଇଯିବେ, 17 ପର୍ଯ୍ୟନ୍ତ ନେଇଯିବେ, 17 ସେମାନେ। ଠିକ୍ ଅଛି, ତ ଦେଖିପାରୁଥିବେ ଏମିତି କିଛି ଲେଖିକି ଆସିବେ। ତ ସରି ସାଙ୍ଗମାନେ, ମୋର କଲ୍ଟି ଆସିଯାଇଥିଲା, ସରି, ତ କ୍ଷମା ମାଗୁଛି। ତ ତାପରେ 100% ହେଇସାରିଲା ପରେ ଦେଖାଯାଉଥିବେ ଏମିତି କିଛି ଆସିବ। ତାପରେ କ'ଣ କରିବେ ନା ଏଙ୍ଗେଲକୁ ସେମିତି ଛାଡ଼ିଦେବେ। ଯେଉଁ ଫିଦର ଅଛି, ଫିଦର ଉପରେ କ୍ଲିକ୍ କରି ଆପଣ ଏଠି 30.0 ପର୍ଯ୍ୟନ୍ତ ନେଇଯିବେ। 30.0 ଦେଖିପାରୁଥିବେ, 30.0। ତାପରେ ଦେଖାଯାଏ ପ୍ରଥମ ଇଫେକ୍ଟଟା ଆପଣଙ୍କର ଲାଗିଗଲା। ତ ସେମିତି ଦେଖନ୍ତୁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ। ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବା ପାଇଁ ଯେଉଁ ସାଙ୍ଗେ ଇଫେକ୍ଟ ଅଛି ତାପରେ କ୍ଲିକ୍ କରିବେ, ଆଡ଼୍ ବ୍ୟାକ୍ ଟୁ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି ଯେଉଁ, ତାକୁ କ୍ଲିକ୍ କରି ଆପଣ ଏଠି ସାଙ୍ଗେ ଏଠି ଯେଉଁ ଅଛି ଫେଦ୍ ଇନ୍ ଫେଦ୍ ଆଉଟ୍ ଅଛି ଯେଉଁ, ତାକୁ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିବେ। ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କଲା ପରେ ସାଙ୍ଗେ ଯେଉଁ ଫେଦ୍ ଇନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଇନ୍ଟାକୁ ଯେଉଁ ଅଛି ପୁରା ଜିରୋ କରିନେବେ। ଯେଉଁ ଆଉଟ୍ ଅଛି ସେମାନେ ଆଉଟ୍ଟିକୁ ଆପଣ ଏଠି 20 ସେକେଣ୍ଡ ପର୍ଯ୍ୟନ୍ତ କରିନେବେ।
ତ ଦେଖିପାରୁଥିବେ 20 ସେକେଣ୍ଡ ହେଇଗଲା। ତାପରେ ଦେଖିପାରୁଥିବେ ଆପଣଙ୍କର ପ୍ଲେ ହେବ, ତାପରେ ଅଟୋମେଟିକ୍ ଧୀରେ ହେଇକି ପଳେଇଯିବ। ଦେଖିପାରୁଥିବେ ଆରାମସେ ପଳେଇଯିବ ପୁରା। ତାପରେ ଯେଉଁ ସ୍ମୋକ୍ ଇଫେକ୍ଟ ଆପଣ ସାନେ ଗୋଟେ ଦେଇ ଦେଇଥିବେ, ସାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସାନେ ଗୋଟେ ଦେଇ ଦେଇଥିବେ ଗୋଟେ ସ୍ମୋକ୍ ଇଫେକ୍ଟ, ସେଟା ଆପଣ ଆଡ଼୍ କରିନେବେ। ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସେଇ ସ୍ମୋକ୍ ଇଫେକ୍ଟ ମୁଁ ସେଟା ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ମୁଁ ସେଟା ନେଇ ସାଙ୍ଗମାନେ, ଆପଣ ନେଇଯିବେ ସେଇଟା। ତ ସାଙ୍ଗେ ସେଟା ଦେଖିପାରୁଥିବେ ଏଇଟା ତଳେ ଅଛି, ତ ସେଟା ମୁଁ ଉପରେ ଏମିତି ଲଗେଇ ଦେଉଛି। ଉପରେ ଲଗେଇବା ପାଇଁ ତା ପୂର୍ବରୁ ଆପଣ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟି ଅଛି ତାକୁ କ୍ଲିକ୍ କରି ଲାଇଟ୍ ଉପରେ କ୍ଲିକ୍ କରି ପ୍ରଥମେ ସ୍କ୍ରିନ୍ କରିନେଇ ତାପରେ ଉପରେ ଲଗେଇବେ। ତାପରେ କ'ଣ କରିବେ, ସେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ, ସରି, ଆପଣ ଯେଉଁ ଫଟୋଟି ଉପରେ କ୍ଲିକ୍ କରି ଏମିତି ଉପରେ କିଛି ଲଗେଇଦେବେ। ସାର୍ ଉପରେ ଲଗେଇ ସାରିଲା ପରେ ଦେଖିପାରୁଥିବେ ଆମର ଯେଉଁ ପ୍ରଥମ ସେମାନେ ଟେକ୍ସଟ ଆନିମେସନ୍ ସେମାନେ ରେଡ଼ି ହେଇଛି। ତ ସେକେଣ୍ଡ ଟେକ୍ସଟ ଆନିମେସନ୍ ସେମାନେ ଲେଖିବା ପାଇଁ ତ ସେମାନେ ଉପରେ ଯେଉଁ ଦେଖିପାରୁଥିବେ ଏଠି ଦୁଇଟି ଯେଉଁ I button ଅଛି ତାକୁ କ୍ଲିକ୍ କରି ଦୁଇଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଟୁ ଲେୟର୍ କରିନେବେ। କପି ଟୁ ଲେୟର୍ କରିସାରିଲା ପରେ ଯେଉଁ ସେମାନେ ସେକେଣ୍ଡ ଯେଉଁ ଆପଣଙ୍କର ଲିରିକ୍ସ ଲେଖିବା ପାଇଁ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ସେଥିବାଟେ ଯେଉଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କଲା ପରେ ସେମାନେ ଯେଉଁ ପେଷ୍ଟ ଟୁ ଲେୟର୍ ଅଛି ତାକୁ ପେଷ୍ଟ କରିନେବେ। ଦେଖାଯାଉ ପେଷ୍ଟ ହେଇଗଲା। ସେମାନେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ଟେକ୍ସଟ ଆନିମେସନ୍ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି ଟାଇମର ଅପସନ୍ କ୍ଲିକ୍ କରି କଟିଂ କରିନେବେ। ତ ସେମାନେ ଦେଖିପାରୁଥିବେ ଭିଡ଼ିଓଟି ତ ଆମର ରେଡ଼ି ହେଇଗଲା। ତ ତା ପୂର୍ବରୁ ଆଉ ସେମାନେ ଆଉ ଗୋଟେ ଯେଉଁ ସେମାନେ ବଟରଫ୍ଲାଏ ଯେଉଁ ସେମାନେ ଆପଣଙ୍କର ଦେଇଥିବି ଯେଉଁ ସେଟା ଆପଣ ଡାଉନଲୋଡ଼ କରିନେବେ। ସେଟା ମୁଁ ପ୍ଲସ୍ ସାଇନ୍ କ୍ଲିକ୍ କରୁଛି, ମିଡ଼ିଆକୁ ଯାଇ ସେଟା ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ତାପରେ କ'ଣ କରିବେ, ସେଇ ଯେଉଁ ବଟରଫ୍ଲାଏ ଯେଉଁ ବ୍ଲାକ୍ ସ୍କ୍ରିନ୍ରେ ଦେଇଥିବି ତାକୁ କ୍ଲିକ୍ କରିବେ। ରୋଟେସନ୍ ଅପସନ୍ କ୍ଲିକ୍ କରି ସେମାନେ ରୋଟେସନ୍ ଦେଖାତେ, ସରି, ମୁଭମେଣ୍ଟ ଅପସନ୍ କ୍ଲିକ୍ କରି ରୋଟେସନ୍ ଅପସନ୍ ଯେଉଁ ଯାଇ ଆପଣ ଏଠି 90% ନେଇଯିବେ। 90% ନେଇସାରିଲା ପରେ ଏମିତି କିଛି ହେଇଯିବ। ତାପରେ କ'ଣ କରିବେ ନା ମୁଭମେଣ୍ଟ ଆସୁ ଯାଇ ସେଟା ଆପଣ ପୁରା ଜୁମ୍ କରିନେବେ। ଜୁମ୍ ହେଲା। ଜୁମ୍ ହେଲା ପରେ ସେମାନେ ସେଇ ଯେଉଁ ବଟରଫ୍ଲାଏ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲେଣ୍ଡିଙ୍ଗକି ଯାଇ ବ୍ଲେଣ୍ଡିଙ୍ଗ ଅପୋଜିଟ୍ ଯାଇ ଲାଇଟ୍ ଉପରେ କ୍ଲିକ୍ କରି ଏଠି ସ୍କ୍ରିନ୍ କରିନେବେ। ତ ଦେଖାଯାଏ ଭିଡ଼ିଓ ରେଡ଼ି ହେଇଗଲା। ତ ସେମାନେ ଆଉ ଯେଉଁ ସେମାନେ ଲିରିକ୍ସ ଗୁଡ଼ିକ ଆପଣ ଏଠି ଯେଉଁ କପି କରିଥିଲେ, ଯେଉଁ ଟୁ ଲେୟାର କରିଥିଲେ, ଯେଉଁ ସେ ପିଲା ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଆପଣ ସବୁ ଗୁଡ଼ିକ ଲିରିକ୍ସ ଗୁଡ଼ିକ ଆପଣ ଏଠି ଆଡ଼ଜଷ୍ଟ କରି ଯେଉଁ ସେମାନେ ଟେକ୍ସଟର ଯେଉଁ ସେମାନେ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ଯେଉଁଠି ଏଣ୍ଡ ହେଉଛି, ଆପଣ ଏଠି ସବୁଗୁଡ଼ିକ ଲେଖିନେବେ। ଠିକ୍ ଅଛି। ସେଟିଂ ତାର ରାଇଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ତା ତଳେ ଦେଖାଯାଏ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ସାର୍ ନେକ୍ସଟ ଅପସନ୍ ଦେଖା ହେବ। Bye bye and take care.